ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଇଛେଳି ପଞ୍ଚାୟତର ଭୁଇଁରଗଡ଼ି ଗ୍ରାମର ବାସିନ୍ଦାମାନେ ଦୀର୍ଘ ବର୍ଷ ଧରି ପାନୀୟ ଜଳ ମୁନ୍ଦେ ପାଇଁ ଭୋଗି ଆସୁଥିବା ସମସ୍ୟାର ସମାଧାନ କଲେ ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶିନୀ। ଖବର ଅନୁଯାୟୀ, ନୂଆଗାଁ ବ୍ଲକର ମାଇଛେଳି ପଞ୍ଚାୟତ ଅନ୍ତର୍ଗତ ଏକ ଗାଁ ଭୁଇଁରଗଡ଼ି। ଏହି ଅବହେଳିତ ଭୁଇଁରଗଡ଼ି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରି ଆସୁଥିବା ବେଳେ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ମୁନ୍ଦିଏ ପାଇଁ ଦୀର୍ଘ ବର୍ଷ ଧରି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇ ଆସୁଥିଲେ। ବିଭିନ୍ନ ସମୟରେ ଗ୍ରାମବାସୀ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆପତ୍ତି ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଗତ ପଞ୍ଚାୟତ ନିର୍ବାଚନରେ ଭୁଇଁରଗଡ଼ି ଗ୍ରାମବାସୀଙ୍କ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ପାଇଁ ବର୍ତ୍ତମାନର ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ କଥା ଦେଇଥିଲେ, ଯାହାକି ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶିନୀ ପୂରଣ କରିଛନ୍ତି। ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନା କରି ଭୁଇଁରଗଡ଼ି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଦୂର କରିଛନ୍ତି ସରପଞ୍ଚ ଶ୍ରୀମତୀ ସ୍ୱାଗତିକା ପ୍ରିୟଦର୍ଶିନୀ। ପାନୀୟ ଜଳ ମୁନ୍ଦେ ପାଇଁ ଦୀର୍ଘ ବର୍ଷ ଧରି ହନ୍ତସନ୍ତ ହେଉଥିବା ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହୋଇଥିବାରୁ ଗ୍ରାମବାସୀ ଏବେ ମୁଖ୍ୟତଃ ଗ୍ରାମର ମାଆମାନଙ୍କ ମଧ୍ୟରେ ଖେଳିଯାଇଛି ଆନନ୍ଦର ଲହରୀ। ଗ୍ରାମର ଦୀର୍ଘଦିନର ସମସ୍ୟା ସମାଧାନ ହୋଇଥିବାରୁ ଏଥିନେଇ ଗ୍ରାମବାସୀ ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅଞ୍ଚଳର ଯୁବ ସମାଜସେବୀ ଦାଶରଥୀ ପ୍ରଧାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।